ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। Good evening. ଆଉ ସନ୍ଧ୍ୟାବେଳର ସମୟ, ଗୋଟେ ଟିଫିନ୍ ଉପରେ ଜମିବା ଦରକାର। ଆଉ ସେ ଟିଫିନ୍ଟା ଆଜି କ'ଣ କରାଯିବ, ସେଇଟା ଆଗକୁ ଆଗକୁ ମୋ ସହିତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଜି ଗୋଟେ ମଜାଦାର ଟିଫିନ୍ କରିବା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳଟା ମାନେ ଚଟପଟାରେ ଜମିବା ନିହାତି ଦରକାର। ତେଣୁ କ'ଣ ହେଉଛି ଆଗକୁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୁଁ ଆଗକୁ ଆଗକୁ ଦେଖାଉଛି ମୁଁ କ'ଣ କରୁଛି। ଆଉ ଏଠି ଚାଲନ୍ତୁ ରୋଷେଇ ଘରକୁ ଯିବା। ଏଇଠି ଆମେ ମୋମୋ ତିଆରି କରିବା। ମୋମୋ ତିଆରି କରିବା ପାଇଁ ମୁଁ ଏଇଠି ଛୋଟ କପ୍ରେ, ଚା ପିଆ କପ୍ରେ 2 କପ୍ ମାନେ ମଇଦା ନେଇଛି। ମଇଦାରେ ବର୍ତ୍ତମାନ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ହାଫ୍ ଗୋଟେ ବଡ଼ ସ୍ପୁନ୍, ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ପକାଇଦେଲେ। ତାପରେ ଆମେ ଏଠି ପାଣି ଦେଇକି, ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଡୋ ପ୍ରସ୍ତୁତ କରିବା। ଅଳ୍ପ ଟିକେ ଟିକେ ପାଣି ଦେବେ। ଦେଖନ୍ତୁ, ଆମେ ଏମିତି ମାନେ ଚକଟି ଚକଟି ତାକୁ ଟାଇଟ୍, ମାନେ ଟାଇଟ୍ ଡୋ କରିବେ, ପତଳା କରିବେନି। ମୋମୋ ତିଆରି କଲାବେଳେ ଅସୁବିଧା ହେଇଥାଏ। ତାକୁ ଏମିତି ଭଲ ଭାବରେ ଆମେ ଚକଟି ଦେବା। ଏଇଠି ଆମର ଡୋ ପ୍ରସ୍ତୁତ ହେଇଗଲା। ତାକୁ ରେଷ୍ଟ କରିବା ପାଇଁ ଆମେ ଘୋଡ଼େଇକି 5-10 ମିନିଟ୍ ପାଇଁ ଛାଡ଼ିଦେବା। ସେକେଣ୍ଡ ଷ୍ଟେପ୍କୁ ଯିବା। ଆମେ ଏଇଠି ମୋମୋର ଚଟଣି ପାଇଁ ଟମାଟୋ, କିଛି ସ୍ଲାଇସ୍ ପିଆଜ ଆଉ ରସୁଣ ଜମା 2 କୁଲା, ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ନହେଲେ ଶୁଖା ଲଙ୍କା ଆପଣ ବତୁରେଇକି ନେଇପାରିବେ। ବର୍ତ୍ତମାନ ଆମେ ପ୍ୟାନ୍ ମାନେ ବସେଇଦେବା ଗ୍ୟାସ୍ ଉପରେ। ଏଇଠି ସୋରିଷ ତେଲ ଦେବେ ଆପଣ। ସୋରିଷ ତେଲ ଦେଇଥିଲେ ମାନେ ତାର ସ୍ମେଲଟା ଭଲ ଆସିଥାଏ। ସୋରିଷ ତେଲ ଦେଇକି ତାପରେ ଆମେ ଚଟଣି ପାଇଁ ଆଗ ପ୍ରସ୍ତୁତ କରିଦେବା। ଏଇଠି ଆମର ତେଲ ତାତିକି ବର୍ତ୍ତମାନ ରେଡ଼ି ହେଇଗଲାଣି। ଆମେ ଆକୁ ପକାଇ ଦେଇକି ଭଲ ଭାବରେ ଭାଜିବା। ଆପଣ ଚାହିଁଲେ ଶୁଖା ଲଙ୍କା ବତୁରେଇକି ଦେଇପାରିବେ। ମୁଁ ଏଠି ଚିଲି ପାଉଡ଼ର ଦେଇଦେଲି। ଆକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଟମାଟୋ, ପିଆଜ ଆଉ ରସୁଣ ସିଝିକି ପୁରା ରେଡ଼ି ହେଇଗଲାଣି। ଆମେ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେବା। ପୁଣି ଏଇ ସମାନ ପ୍ୟାନ୍ ମୁଁ ବସେଇକି ଏଇଟା ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଥଣ୍ଡା ହେଲେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ଚଟଣି କରିବା। ଏଇ ସମାନ ପ୍ୟାନ୍ରେ ମୁଁ ବର୍ତ୍ତମାନ ଆଉ ଟିକେ ସୋରିଷ ତେଲ ଦେଇଦେଲି। ମୁଁ ମୋମୋର ଭିତର ଷ୍ଟଫିଂ ପାଇଁ ନେଇଛି କିଛି ଗାଜର ଗ୍ରେଟ୍ କରିକି, କୋବି ଛୋଟ ଛୋଟ କାଟି ଦେଇଛି, ପିଆଜ ଆଉ ରସୁଣ, ଅଦା, କଞ୍ଚା ଲଙ୍କା, ଆଉ ଏଇଠି ଗରମ ମସଲା ଆଉ ମିଟ୍ ପାଉଡ଼ର, ଆଉ ଏଠି କିଛି ପନିର ଗ୍ରେଟ୍ କରିକି। ଭେଜ୍ ମୋମୋ ଯେହେତୁ ବନେଇବା ଆମେ ଏ ଶୀତ ଦିନେ ସବୁ ପ୍ରକାର ପରିବା ଆଭେଲେବୁଲ୍, ତେଣୁ ଆପଣମାନେ ଆପଣଙ୍କ ହିସାବରେ ଛୋଟ ଛୋଟ ବିନ୍ସ ବି କାଟିକି ନେଇପାରିବେ। ଏଠି ଆମର ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ଏରା ବେଶୀ ଫ୍ରାଏ କରିବେନି, ଇଏ ଟିକେ କଡ଼କ ରହି କଡ଼କ ଫ୍ରାଏ କରିବେନି, ଟିକେ ହାଲକା ଫ୍ରାଏ କରିବେ, ଯାହାଫଳରେ କି ଆମର ମୋମୋ ବି ଷ୍ଟିମ୍ କରିବାର ଅଛି, ତା ଭିତରେ ଆହୁରି ସେ ସିଝିବାର ଅଛି, ତେଣୁ ଆକୁ ବେଶୀ ଭାଜିବେନି। ତାପରେ ଆମେ ପିଆଜ ପକାଇଦେବା। ପିଆଜକୁ ଟିକେ ଏପଟ ସେପଟ କରିକି ତାପରେ କୋବି, ଗାଜର ପକାଇଦେବା। ସବୁକୁ ଆମେ ଭଲ ଭାବରେ ଏବେ ଭାଜିବା। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିଦେଲେ। ବର୍ତ୍ତମାନ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ପକାଇବେ। ଗରମ ମସଲା ଟିକେ ପକାଇବେ, ଯାହାଫଳରେ ଭଲ ଫ୍ଲେଭର୍ ଆସିଥାଏ। ଟିକେ କରି ପାଉଡ଼ର ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ।
ଡୋରେ ଯେହେତୁ ଲୁଣ ପଡ଼ିଛି, ସେଇ ଅନୁସାରେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକାଇବେ। ପକାଇକି ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିଦେବା। ତାକୁ ଲିଡ୍ ଖୋଲିକି ବର୍ତ୍ତମାନ ଆମେ ଦେଖିବା। ଚାଇନିଜ୍ ଆଇଟମ୍ରେ ବେଶୀ ମାନେ ଷ୍ଟଫିଂ ଗୁଡ଼ାକ ବେଶୀ ଭାଜି ନାହିଁ, ଭଜା ହୁଏନି, ତେଣୁ ଆପଣ ବେଶୀ ତାକୁ ସିଝେଇବେନି ଭାଜିକି। ବର୍ତ୍ତମାନ ଆମେ ପନିର ପକାଇଦେବା। ଯେଉଁ ଗ୍ରେଟ୍ କରିକି ରଖିଥିଲେ ପନିର ଗୁଡ଼ାକ ପକାଇବା। ଟିକେ ଭେଜ୍ ସାଙ୍ଗରେ ଟିକେ ପନିର ପଡ଼ିଲେ ଟିକେ ପାଟିକି ଦାନା ଦାନା ଟାଇପ୍ର ଭଲ ଲାଗିଥାଏ। ବର୍ତ୍ତମାନ ଆମର ଏଇଠି ଷ୍ଟଫିଂ ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ବର୍ତ୍ତମାନ ଡୋ ପାଖକୁ ଯିବା। ଡୋକୁ ଆମେ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଇଏ ଠିକ୍ ପରଫେକ୍ଟ ହେଇଛି। ତାକୁ ଆଉ ଟିକେ ଏମିତି ମ୍ୟାସ୍ କରିକି ଟିକେ ଦଳିଦେବା। ଦଳି ଦେଇକି ତାକୁ ବେଶୀ ବଡ଼ ବଡ଼ ଗୁଲି କରିବେନି, ତାକୁ ଛୋଟ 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 ଏତିକି ଏତିକି ସାଇଜ୍ର ଆମେ ଗୁଲି କରିଦେବା। ଦେଖନ୍ତୁ, ଏଡ଼ିକି ଏଡ଼ିକି ସାଇଜ୍ର ଆମେ ଗୁଲି କରିଦେବା। ଆମେ ଗୁଲି ଅଲରେଡ଼ି କରିସାରିଲେଣି। ବର୍ତ୍ତମାନ ଏଇ ମଇଦାର ଡଷ୍ଟ ଦେଇକି ଆମେ ତାକୁ ବର୍ତ୍ତମାନ ବେଲିବା। ତାକୁ ପୁରା ପତଳା ବେଲିବେ, ମୋଟା ବେଲିବେନି। ପତଳା ବେଲିଲେ ସିଝିବା ପାଇଁ ସୁବିଧା ହେଇଥାଏ। ତେଣୁ ଏମିତି ତାକୁ ଆମେ ବେଲିବା। ଆପଣ ଚାହିଁଲେ ବି ରୁଟି ଭଳିଆ ବଡ଼ କରିକି ତାକୁ ଗ୍ଲାସ୍ ସାହାଯ୍ୟରେ ଛୋଟ ଛୋଟ କାଟିକି କରିପାରିବେ। ସେମିତି କଲେ ଟିକେ ଚାରିପଟ ଚାରିପାଖ ଟିକେ ମୋଟା ରହିଥାଏ। ଏମିତି କରିକି ଆମେ ସବୁ ଗୁଲି ତକ ବେଲି ସାରିଲେ ତାପରେ ଆମେ ମୋମୋ ତିଆରି। ଦେଖନ୍ତୁ, ଆମର ସବୁ ବର୍ତ୍ତମାନ ବେଲା ସରିଲା। ଆମେ ବର୍ତ୍ତମାନ ତାକୁ ସେପ୍ ଦେବା। ଏମିତି ଗୋଟିଏ ନେବେ, ତା ଚାରିପଟେ ଏମିତି ଟିକେ ପାଣି ମାରିଦେବେ, ଯାହାଫଳରେ କି ସେ ଖୋଲି ନଥାଏ, ମଇଦାଟା ପୁରା ସେଟ୍ ନେଇକି ରହିଥାଏ। ଷ୍ଟଫିଂ ପାଇଁ ଗୋଟିଏ ଚାମଚ ଦେବେ, ବେଶୀ ଦେବେନି। ଗୋଟିଏ ଚାମଚ ଦେବେ, ବେଶୀ ଦେବେନି। ଦେଖନ୍ତୁ, ଏମିତି ତା ଗୋଟେ ସମାନ ଜାଗାରେ ଏମିତି ଗୋଟିଏ ଫୋଲ୍ଡ, ଦେଖନ୍ତୁ, ଯୋଡ଼ିଏ ଫୋଲ୍ଡ, ତିନିଟା ଫୋଲ୍ଡ, 4, 5, 6, 7, 8, ବାସ୍ ଏତିକି କରିବେ, ଆଉ ମୋଟେ କରିବେନି। ତାପରେ ଏମିତି ଦେଖିକି ଏମିତି ଚାପିବେ, ଏମିତି ତାକୁ ଚାପିଦେବେ। ପାଣି ଦିଆ ହେଇଥିବ। ଦେଖନ୍ତୁ, ଏମିତି ପୁରା ଭଲରେ ଚାପିଦେବେ, ଯାହାଫଳରେ କି ସେ ଖୋଲି ନଥାଏ। ପାଣି ଦେଲେ ମଇଦା ସେ ଅଠା ଧରିକି ରହିବ। ଦେଖନ୍ତୁ, ଇଏ ଗୋଟେ ସେପ୍ ହେଲା। ମୁଁ ଆପଣଙ୍କୁ ଦୁଇ ତିନି ପ୍ରକାର ସେପ୍, ଦୁଇ ପ୍ରକାର ସେପ୍ ବତେଇବି। ଆପଣ ଆପଣଙ୍କ ସୁବିଧାରେ, ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ ସେଇ ଟାଇପ୍ର କରିପାରିବେ। ଗୋଟିଏ ଚାମଚ ଦେବେ, ବାସ୍। ପୁଣି ଏଇଟାକୁ ଏ ଷ୍ଟଫିଂ ଗୁଡ଼ାକୁ ଟିକେ ଚାପିଦେବେ। ଦେଖନ୍ତୁ, ଏମିତି ଏମିତି ମାଡ଼ିଦେବେ, ଏମିତି ଭଲରେ ଚାପିଦେବେ, ବାସ୍। ଏ ମୁଣ୍ଡରେ ଟିକେ ପାଣି ଲଗେଇଦେବେ, ଏପଟ ମୁଣ୍ଡରେ ଟିକେ ପାଣି ଲଗେଇଦେବେ। ପାଣି ଲଗେଇ ଦେଇକି ଦେଖନ୍ତୁ, ଦେଖନ୍ତୁ, ଭଲରେ ଏମିତି ଚାପିଦେବେ, ସବୁଆଡ଼ୁ ଏମିତି ଭଲରେ ଚାପିଦେବେ। ଇଏ ଗୋଟେ ପ୍ରକାର ହେଲା। ଆପଣଙ୍କୁ ଆପଣଙ୍କ ସୁବିଧାରେ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ସେଇଟା ଆପଣ କରିପାରିବେ। ଦେଖନ୍ତୁ, ମୋର ଏଠି ମୁଁ ସବୁ ବର୍ତ୍ତମାନ କରିକି ଫିନିଶ୍ କରିସାରିଲିଣି। ଆପଣଙ୍କୁ ଯେଉଁଟା ସୁବିଧା ଆପଣ କରିପାରିବେ। ଦେଖନ୍ତୁ, ଏଇଟା କିଛି ଭିଡ଼ କାମ ନୁହଁ।
ଅତି ସହଜରେ ପୁରା ହେଇଯାଇଥାଏ। ଦେଖନ୍ତୁ, ଇଏ ଗୋଟେ ଭେରାଇଟିର। ଏମିତି ଭଲ ଭାବରେ ତାକୁ ପୁରା ଚାପିବେ, ନହେଲେ ଖୋଲିଯିବ। ଏଇଠି ଆମେ ଷ୍ଟିମ୍ ଦେବା ପାଇଁ ବର୍ତ୍ତମାନ ମୁଁ ଇଟିଲି ଛାଞ୍ଚ ବସେଇଦେଲି। ବର୍ତ୍ତମାନ ତାକୁ ଅନ୍ କରିବା, ଗ୍ୟାସ୍ ଅନ୍ କରିବା। ତାକୁ ଗୋଟେ ମଗ୍ ମୁଁ ପୁରା ପାଣି ଦେଇଦେଲି। ଏ ପାଣି ବର୍ତ୍ତମାନ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏ ଭିତରେ ଆମେ ବର୍ତ୍ତମାନ ଚଟଣି ରେଡ଼ି କରିଦେବା। ଚଟଣି ପାଇଁ ଏଠି ମୁଁ ଭାଜିକି ରଖିଦେଇଥିଲି ଅଲରେଡ଼ି, ଆପଣମାନେ ଦେଖିଛନ୍ତି। ଏଇଠି ମାନେ ବାଲାନ୍ସ କରିବା ପାଇଁ ତା ଖଟାଟା ଟିକେ ଆମେ ଚିନି ପକାଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଇକି ତାକୁ ବର୍ତ୍ତମାନ ଚଟଣି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ବର୍ତ୍ତମାନ ଆମେ ଅଏଲ୍ ଦେଇକି ତାକୁ ଗ୍ରୀସ୍ କରିଦେବା, ଯାହାଫଳରେ କି ମୋମୋଟା ଲାଗିନଥାଏ। ଭଲ ଭାବରେ ତେଲ ଦେଇଦେବେ, ଯାହାଫଳରେ କି ଲାଗିବନି। ଏଇଠି ଦେଖନ୍ତୁ, ପାଣି ପୁରା ଟକ୍ ଟକ୍ ହେଇକି ଫୁଟିକି ରେଡ଼ି। ଆମେ ବର୍ତ୍ତମାନ ଗୋଟେ ଗୋଟେ ତାକୁ ଥୋଇଦେବା। ବେଶୀ ଥୋଇବେନି, ଲାଗି ଲାଗି କରିବେନି, ଲାଗିଯିବାର ଚାନ୍ସ ଥିବ ଅଛି, ତେଣୁ ଆପଣ ଛାଡ଼ି ଛାଡ଼ି ଥୋଇବେ। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଫେଜ୍ରେ ମୁଁ ଏତିକି ଏଇଟା ଏମିତି ସିଧା ପୁରା ଥୋଇଲେ। ଫାଷ୍ଟ ଫେଜ୍ରେ ମୁଁ ଏତିକି ଥୋଇଲି। ତାକୁ 10-15 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଭଲରେ ସିଝିବା ପାଇଁ। ଏଇଠି ମୁଁ ଦେଖନ୍ତୁ, ଏଇଠି ଚଟଣି କରିକି ମୁଁ ତାର ଚଟଣି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ତାର ରେଡ଼ି କରିଦେଇଛି। ଦେଖନ୍ତୁ, ଲିଡ୍ ଖୋଲିକି ଦେଖିବା। ବର୍ତ୍ତମାନ ଆମର ଫାଷ୍ଟ ଥର ହେଇଯାଇଛି। ଏଇଠି ଦେଖନ୍ତୁ, ପୁରା ଫାଷ୍ଟ ଥର ପରଫେକ୍ଟ ହେଇଯାଇଛି ଆମର, ଭଲରେ ସିଝି ଯାଇଛି। ଆମେ ସବୁ ଗୋଟି ଗୋଟିକି କାଢ଼ିଦେବା। ତାତି ଯାଉଛି ତ। ସବୁ ଆମେ ଏମିତି ଗୋଟି ଗୋଟିକିନି କାଢ଼ିଦେବା। ଫାଷ୍ଟ ଥର ଆମର ହେଇଯାଇଛି, ଦେଖନ୍ତୁ। କିଛି ଜମା ଯେଉଁ ତେଲ ଭଲରେ ଗ୍ରୀସ୍ କରାହେଇଛି, ମୋଟେ ଲାଗିନି। ଦେଖନ୍ତୁ, ଭଲ ଭାବରେ ଆମର ହେଇଗଲା। ସେକେଣ୍ଡ ଫେଜ୍ ଆମେ ଦେଇଦେବା। ତେଲ ଆଉ ଟିକେ ଭଲରେ ଗ୍ରୀସ୍ କରିଦେବେ, ତାପରେ ସେକେଣ୍ଡ ଫେଜ୍ ଆମର ଥୋଇଦେବେ। ବର୍ତ୍ତମାନ 15 ମିନିଟ୍ ପାଇଁ ଆମେ ଲିଡ୍ ବନ୍ଦ କରିଦେବା। ସେକେଣ୍ଡ ଫେଜ୍ ମୋମୋ ବସି ଅଲରେଡ଼ି ବସିଛି, ତା ଭିତରେ ପ୍ୟାକିଂ ହେଇକି ବସିଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୋର ସବୁ ଫାଷ୍ଟ ଫେଜ୍ର ମୋମୋ ହେଇଯାଇଛି। ବର୍ତ୍ତମାନ ହଜବେଣ୍ଡ ଫେରି ନାହାନ୍ତି, ମୁଁ ତାକୁ ତେଣୁ କାଢ଼ିବିନି। ତା ଭିତରେ ସେ ଥିବ, ଗରମ ଥିବ। ଏଇ ମୋମୋ ଥଣ୍ଡା ହେଇଗଲେ ଭଲ ଲାଗେନି ମୋଟେ। ତେଣୁ ଆମେ ଏତକ ଏତିକି ନେଇକି ଆମେ ସମସ୍ତେ ଯାଉଛୁ ଖାଇବୁ। ଏଇଠି ଆଜିର ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୋ ପ୍ରୋସେସ୍ ଆପଣ ବି ଫଲୋ କରିପାରିବେ। ଯଦି ଏଇଟା ଆପଣମାନଙ୍କୁ ସହଜ ଲାଗୁଛି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ମୋମୋସ୍ କରିପାରିବେ। ଭେଜ୍ ମୋମୋ ଶୀତଦିନେ ସବୁ ପ୍ରକାର ମାନେ ଭେଜିଟେବୁଲ୍ ମିଳିଥାଏ, ତେଣୁ ମୋମୋସ୍ କରିବା ପାଇଁ ସହଜ ହେଇଥାଏ। ଆଉ ବିଭିନ୍ନ ପ୍ରକାରର ଭେଜିଟେବୁଲ୍ ପକାଇ କଲେ ମୋମୋସ୍ଟା ଭଲ ଲାଗେ। ତେଣୁ ଏଇଠି ମୋର ଦେଖନ୍ତୁ ଚଟଣି ରେଡ଼ି, ମୋମୋସ୍ ମୋର ରେଡ଼ି ହେଇଗଲା। ତେଣୁ ଆମେ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟି ରଖୁଛି। ଆଉ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।